ରାଇଜ ମୁଖିଆଙ୍କ ଦେଶ ଚିନ୍ତା, ପଡ଼ୋଶୀକୁ ଦେଲେ ସଞ୍ଜୀବନୀ। ଅକ୍ସିଜେନ୍ ଅଭାବରୁ ଦୈନିକ କରୋନା ସଂକ୍ରମିତଙ୍କ ମୃତ୍ୟୁ ଖବର ନଜରକୁ ଆସିବା ପରେ ଏ ଦିଗରେ ଓଡ଼ିଶା ସରକାର ସହଯୋଗର ହାତ ବଢ଼ାଇଛନ୍ତି। ଗତ ସପ୍ତାହ ମଧ୍ୟରେ ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡରର ଘୋର ଅଭାବ ଦେଖିବାକୁ ମିଳୁଛି। ମହାମାରୀ କରୋନା ଭଳି ବିପର୍ଯ୍ୟୟ ସମୟରେ ସମଗ୍ର ଦେଶକୁ ଓଡ଼ିଶା ସରକାର ସହାୟତାର ହାତ ବଢ଼ାଇଛନ୍ତି ଓ ଏଭଳି ପରିସ୍ଥିତିରେ ଓଡ଼ିଶା ସରକାର ସମଗ୍ର ଦେଶକୁ ଅକ୍ସିଜେନ୍ ଭର୍ତ୍ତି ସିଲିଣ୍ଡର ପଠାଇ ସହଯୋଗ କରିବେ ବୋଲି ଅନ୍ୟ ରାଜ୍ୟମାନଙ୍କୁ ନିର୍ଭରଶୀଳ ପ୍ରତିଶ୍ରୁତି ଦେଇଛନ୍ତି। ସେହି ଆଧାରରେ ଓଡ଼ିଶାରୁ ବିଶାଖାପାଟଣା ଓ ମହାରାଷ୍ଟ୍ର ଅଭିମୁଖେ 7ଟି ଟ୍ୟାଙ୍କରରେ ଅକ୍ସିଜେନ୍ ପଠାଯାଇଛି। ପ୍ରତି ଟ୍ୟାଙ୍କରରେ 15 ଟନ୍ ଲେଖାଏଁ ତରଳ ଅକ୍ସିଜେନ୍ ରହିଛି। ଏହା ନିଶ୍ଚିତ ଭାବରେ ପଶ୍ଚିମ ଭାରତର କରୋନା ଆକ୍ରାନ୍ତଙ୍କ ପାଇଁ ସଞ୍ଜୀବନୀ ସଦୃଶ ହେବ। କେବଳ ପଶ୍ଚିମ ଭାରତ ନୁହେଁ, ଆଜି ରାଉରକେଲାରୁ ଇନ୍ଦୋରକୁ 21 ଟନ୍, ତେଲେଙ୍ଗାନାକୁ 40 ଟନ୍, ବିହାରକୁ ଦୁଇଟି କିସ୍ତିରେ 40 ଟନ୍ ସହିତ ଦିଲ୍ଲୀକୁ ମଧ୍ୟ ଅକ୍ସିଜେନ୍ ପଠାଯାଇଛି। ବାଟରେ ଅକ୍ସିଜେନ୍ର ଯେପରି ହରିଲୁଟ୍ ନ ହୁଏ, ସେଥିପାଇଁ ପୋଲିସ ମଧ୍ୟ ଅଣ୍ଟା ଭିଡ଼ିଛି ଏବଂ ଅକ୍ସିଜେନ୍ ସିଲିଣ୍ଡରଗୁଡ଼ିକ କିଭଳି ସୁରକ୍ଷିତ ଭାବରେ ସଠିକ୍ ସ୍ଥାନରେ ପହଞ୍ଚିବ, ତାର ଦାୟିତ୍ୱ ଜିଏସ୍ କୁଟେଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି। ଆଗାମୀ ଦିନରେ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଅକ୍ସିଜେନ୍ ପଠାଯିବାର ସୂଚନା ମିଳୁଛି। ନବୀନଙ୍କ ଏଭଳି ସହଯୋଗ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ବିପଦ ସମୟରେ ପ୍ରକୃତ ବନ୍ଧୁ ସାଜିଛନ୍ତି ନବୀନ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।